ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to the Gulati Vlogs. ଆଜି ଆମେ ଆସିଛୁ ତପ୍ତପାଣି, ଯେଉଁଟାକି ଓଡ଼ିଶାର ହଟ୍ ଷ୍ଟ୍ରିମ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେଇଟାକି ବର୍ଡ଼ରରେ ହିଁ ଅଛି, ଯେଉଁଟାକି ଗଜପତି ଗଞ୍ଜାମ ବର୍ଡ଼ର, ବଟ୍ ସେଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ହିଁ। ତ ଚାଲନ୍ତୁ, ଏବେ ଯିବା ଆମେ ତପ୍ତପାଣି, ଯେଉଁଟାକି ହଟ୍ ଷ୍ଟ୍ରିମ୍, ଦେଖିବା ସେଠାରେ କ'ଣ କ'ଣ ଅଛି। ଆଉ ଲୋକ କହନ୍ତି, ବହୁତ ଗୁଡ଼ାଏ ଲୋକଙ୍କର ବିଶ୍ୱାସ, ହଜାର ହଜାର ଲୋକ ସେଠିକି ଆସନ୍ତି। ଗୋଟେ ମା ଅଛନ୍ତି କନ୍ଧ କନ୍ଧୁଣୀ, ବହୁତ ବିଶ୍ୱାସ କରନ୍ତି, ହଜାର ହଜାର ଭକ୍ତ ଆସନ୍ତି ସେଇଠିକି। ତ ଆସନ୍ତୁ, ସେଇଠି ଦେଖିବା କ'ଣ କ'ଣ ଅଛି ଆଉ ସେଇଠିର ପାଣିର କେତେ ଗରମ କ'ଣ ଜାଣିବା। ଚାଲନ୍ତୁ। ଜୟ ମା କନ୍ଧ କନ୍ଧୁଣୀ। ଆସ ଯିବା। ଦେଖିବା କ'ଣ କ'ଣ। ତ ଆସନ୍ତୁ ଯିବା, ଦେଖିବା କନ୍ଧ କନ୍ଧୁଣୀ ସେଇଠି ଯେଉଁ ଥିବା ତପ୍ତପାଣି ଗାଧେଇ ନେବା। ଆସନ୍ତୁ।
ଏଇଠି ଗୋଟେ ଅଲୌକିକ ଅଛି, ଯେଉଁଟାକି ଗାଧେଇଲା ପରେ ସ୍କିନ୍ ଡିଜିଜ୍ ଯାଏ। ତ ଆସନ୍ତୁ, ଆମେ ବି ଟିକେ ଗାଧେଇକି ଯିବା। ମା କନ୍ଧକନ୍ଦୁଣୀ ଅଛନ୍ତି ଆଉ ସେଇଠି ଅଛନ୍ତି ମହାଦେବ। ବହୁତ ବିଶ୍ୱାସ, ମାନେ ବହୁତ ଶହ ଶହ ଲୋକ, ହଜାର ହଜାର ଲୋକ ଆସନ୍ତି ଏଇଠିକି। ତ ଟିକେ ଏଇଠି ଗାଧେଇବା ଆଉ ଦେଖିବା କେତେ ଗରମ ଅଛି କ'ଣ। ଆଉ ବହୁତ ଭଲ ଲାଗେ। ଦେଖୁଛନ୍ତି ପୁରା ଭ୍ୟୁ କେତେ ପାହାଡ଼, ପାହାଡ଼ ସାଇଡ଼୍ରେ ମନ୍ଦିର। ଆଉ ଏଇଠି ବହୁତ ଲୋକ ଆସନ୍ତି। ଏଇଠି ଗାଡ଼ି ଆଉ ବହୁତ ଲାଗେ ଏଇଠି। ଆଉ ଏଇଠି ଆସିକି ରଖିକି ପୁରା ପୂଜା କରନ୍ତି, ଗାଧାନ୍ତି ଆଉ ମହାଦେବ ଦର୍ଶନ ବି କରନ୍ତି। ତ ଆସନ୍ତୁ, ଏବେ ଯିବା, ଦେଖିବା, ଗାଧେଇବା। ଫାଷ୍ଟ ଚେକ୍ କରିବା। 40 ଡିଗ୍ରୀ ହଟ୍ ଅଛି, ଦେଖୁଛନ୍ତି ତ, ଦେଖାଯାଉଛି। ତ ଓକେ, ମୁଁ ଟିକେ ଏଇଠି ଗାଧେଇବି। 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ପରେ। 40 ଡିଗ୍ରୀ ହିଁ ଅଛି। ମୁଁ ଯାଉଛି ଗାଧେଇ। ଓ ଭାଇ, ବହୁତ ଗରମ। ଏ ଭାଇ, ଶୀତ ଦିନରେ ଗାଧେଇଲେ ଆଉ ଜଣା ହିଁ ପଡ଼ିବନି କେତେ ରାତିରେ ଗାଧୋ।
ଶୀତ ଦିନରେ ଗାଧେଇଲେ ମଜା ଲାଗେ।
ରେକର୍ଡ କରୁଛି ତ, ଚାଲିଛି ତ। ଶୀତ ଦିନ ପାଇଁ ବହୁତ ଭଲ। ଏଇଠୁ ଲୋକ ମାନେ ଶୀତ ଦିନ ହେଲେ ଏଇଠିକି ଆସିକି ଗାଧଉଥିବେ ବୋଧେ। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଏମିତି। ଆମେ ଟିକେ ଫଟୋ ନେଇଯିବା ସାର୍। ଏଇଟା କ'ଣ ପାଇଁ ବନ୍ଧା ହେଇଛି ନା, ଏଇଠି ଯିଏ ଯାହାର ୱିଶ୍ ପୂରଣ କରିବା ପାଇଁ, ଯାହାର ପୂରଣ ହେଇଥିବ ଏଠି ଆସିକି ଏଇଠି ଗୋଟେ ଧାଗା ବାନ୍ଧନ୍ତି। ତ ଏମିତି ହିଁ ଆମ ଏଇଠୁ ଆମ ଘର 40 କିଲୋମିଟର। ତ ଆମେ ଏମିତି ଆସିଥିଲୁ। ତ ଭଗବାନଙ୍କର ଯେହେତୁ ଆମେ ଓଡ଼ିଶାବାସୀ, ବାକି ଆମେ ଜଗନ୍ନାଥ ବିଶ୍ୱାସୀ, ତ ଭଗବାନ ବିଶ୍ୱାସୀ ବି। ତ ଆମେ ଏଇଟା ହେଉଛି ଆମର କର୍ତ୍ତବ୍ୟ ଯେହେତୁ, ସେଥିପାଇଁ ତ ମୁଁ ଏଇଟା ଏଇ ଭିଡ଼ିଓଟି ଏଇଠି ଏଇ ବ୍ଲଗ୍ଟା ମୁଁ ବନେଇଲି। ତ ଆପଣଙ୍କୁ ଯଦି ଭଲ ଲାଗିବ, ଆଗକୁ ଆପଣ ଯଦି ଆସନ୍ତୁ। ଏଇଠି ମା କନ୍ଧକନ୍ଦୁଣୀ ବି ଅଛନ୍ତି ଆଉ ମହାଦେବ ବି ସେଇ ସାଇଡ଼୍ରେ ଅଛନ୍ତି। ଆଉ ହଁ, ଏଇଠି ଗୋଟେ ମୁଁ କହୁଥିଲି ନା, ତ ଏଇଠି ଯେଉଁ ହଟ୍ ଷ୍ଟ୍ରିମ୍ ଅଛି, ଯେଉଁକି ଗରମ ପାଣି ବାହାରୁଛି, ସେଥିରେ ସଲଫର ମେଡ଼ିସିନାଲ ଏମିତି କ'ଣ ଗୋଟେ ଅଛି। ମାନେ ଆସିକି ଏଇଠି ଗାଧାନ୍ତି, ତ ସେମାନଙ୍କର ସ୍କିନ୍ ଡିଜିଜ୍ ଯେଉଁଟାକି ସ୍ପଟ୍ ଜିନିଷ ସ୍ପଟ୍ ହୁଏ ଦେହର, ସେଇଟା କ୍ଲିୟର ହେଇଯାଏ। ତ ସେଥିପାଇଁ ଏଇଠି ବହୁତ ବିଶ୍ୱାସ କରନ୍ତି ମା କନ୍ଧକନ୍ଦୁଣୀକି ବି। ତ ଓକେ ଗାଇସ୍, ମୋ ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଗକୁ ଏମିତି ହିଁ ବ୍ଲଗ୍ ଯାକ ଆସିବ। ତ ଓକେ, thank you guys. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କନ୍ଧକନୀ। ଇଏ ମୋ ଭାଇ, ଦେଖୁଛନ୍ତି, ଇଏ ଅଛି ଏଠି। ତ ଇଏ ହେଉଛି ମୋ ଭାଇ, ସାନ ଭାଇ। ତ ଆମେ ଏଇଠି ଆସିଛୁ।
ଭାଇର ବ୍ଲଗକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟ ବି କରନ୍ତୁ।
କମେଣ୍ଟ ବି କରନ୍ତୁ।
ତ ଓକେ, ଧନ୍ୟବାଦ।
ଠିକ୍ ଅଛି।
ଆଉ ମୁଁ ଆଗକୁ ଆଗକୁ ଏମିତି ହିଁ ଭଲ ଭଲ ବ୍ଲଗ୍ ଆଣିବି, ରିଲେଟେଡ଼୍ ଟୁ ସକ୍ସେସ୍ ଆଉ ରିଲେଟେଡ଼୍ ଟୁ ଏମିତି ହିଁ ବ୍ଲଗ୍, ଆଉ ଏମିତି ହିଁ ଭଗବାନ ମାନେ ଏମିତି ହିଁ ପୂଜା ଏମିତି ହିଁ ଆଣିବୁ। ତ ଆଗକୁ ଆପଣ ଏମିତି ହିଁ କମେଣ୍ଟ କରନ୍ତୁ, ଏମିତି ହିଁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୁଁ ମୋଟିଭେଟ୍ ହେବି, ଆଗକୁ ଏମିତି ହିଁ ବ୍ଲଗ୍ ବନେଇବି। ଓକେ, thank you guys. Jay Jagannath, Jay Jagannath.